ଆଜି ଆମେ ଦେଖିବା ପ୍ରତିସମ ଅକ୍ଷର ଉଦାହରଣ। ତଳେ ଦିଆଯାଇଥିବା ଆକୃତିରେ ପ୍ରତିସମ ଅକ୍ଷ ଅଙ୍କନ କର। ପୂର୍ବ ଭିଡିଓରେ ଆମେ ଦେଖିଲେ ଏପରି ରେଖା ଯାହାକୁ ସେହି ଦିଗରେ ମୋଡ଼ିଲେ ଆକୃତିର ଅଧା ଭାଗ ଅନ୍ୟ ଅଧା ଭାଗ ସହିତ ସମ୍ପୂର୍ଣ୍ଣ ମିଶିଯାଏ, ତାହାକୁ ଏକ ପ୍ରତିସମ ଅକ୍ଷ ଅର୍ଥାତ୍ ଲାଇନ୍ ଅଫ୍ ସିମେଟ୍ରି କୁହାଯାଏ। ଏଠାରେ ଆମେ ଦେଖିବା, ଯଦି ଆମେ କେନ୍ଦ୍ରରେ ଯାଇଥିବା ଭୂଲମ୍ବ ଅର୍ଥାତ୍ ଭର୍ଟିକାଲ ରେଖା ଅଙ୍କନ କଲେ ଏହା ଦିଆଯାଇଥିବା ଆକୃତିକୁ ଏପରି ଦୁଇ ଭାଗରେ ବିଭାଜିତ କରେ, ଯାହା ପରସ୍ପର ସହ ମିଶିଯାଏ, ଅର୍ଥାତ୍ ଏହା ଏକ ପ୍ରତିସମ ଅକ୍ଷ। ଏହିପରି ଆମେ ଦିଆଯାଇଥିବା ଆକୃତିରେ ସମୁଦାୟ 8ଟି ପ୍ରତିସମ ଅକ୍ଷ ଅଙ୍କନ କରିପାରିବା। ଉଦାହରଣ 2। ଦିଆଯାଇଥିବା ଆକୃତିକୁ ଦେଖି ନିର୍ଣ୍ଣୟ କର। ଆକୃତି ଯେଉଁଥିରେ କେବଳ ଗୋଟିଏ ପ୍ରତିସମ ଅକ୍ଷ ଥାଏ, ଆକୃତି ଯେଉଁଥିରେ ଦୁଇଟି ପ୍ରତିସମ ଅକ୍ଷ ଥାଏ, ଆକୃତି ଯେଉଁଥିରେ ଦୁଇରୁ ଅଧିକ ପ୍ରତିସମ ଅକ୍ଷ ଥାଏ, ଆକୃତି ଯେଉଁଥିରୁ କୌଣସି ବି ପ୍ରତିସମ ଅକ୍ଷ ନଥାଏ। ଆକୃତି ଏରେ ଏହାକୁ ଅଭିଲମ୍ବରେ ଅର୍ଦ୍ଧରୁ ମୋଡ଼ିଲେ ଆକୃତିର ଅର୍ଦ୍ଧଭାଗ ଅନ୍ୟ ଭାଗ ସହ ସମ୍ପୂର୍ଣ୍ଣ ସମାନ ହୋଇଥାଏ। ଏହା ବିନା ଅନ୍ୟ କୌଣସି ପ୍ରକାରରେ ମୋଡ଼ିଲେ ଆମକୁ ସମାନ ଭାଗ ପ୍ରାପ୍ତ ହୁଏ ନାହିଁ। ଏଥିପାଇଁ ଆମେ କହିପାରିବା କି ପ୍ରଥମ ଆକୃତିରେ କେବଳ ଗୋଟିଏ ପ୍ରତିସମ ଅକ୍ଷ ଅଛି। ଏହିଭଳି ଯଦି ଆମେ ଜି, ଏଚ୍ ଓ ଆଇକୁ ଦେଖିବା, ପ୍ରତ୍ୟେକ ଆକୃତିରେ କେବଳ ଏକ ପ୍ରତିସମ ଅକ୍ଷ ଅଛି। ଏଥିପାଇଁ ଏହି ସବୁ ଏପରି ଆକୃତି ଯେଉଁଥିରେ କେବଳ ଗୋଟିଏ ପ୍ରତିସମ ଅକ୍ଷ ଅଛି। ଆକୃତି ବିରେ ଏହାକୁ ଅଭିଲମ୍ବରେ ଅର୍ଦ୍ଧରୁ ମୋଡ଼ିଲେ ଆକୃତିର ଅର୍ଦ୍ଧଭାଗ ଅନ୍ୟ ଅର୍ଦ୍ଧଭାଗ ସହ ସମ୍ପୂର୍ଣ୍ଣ ସମାନ ଅଟେ। ତା ସହ ଯଦି ଏହାକୁ ଅଧାରୁ ମୋଡ଼ିବା, ତେବେ ଏହାର ଦୁଇ ଭାଗ ପରସ୍ପରର ଅନୁରୂପ ଅଟେ। ଏହା ବିନା ଯେକୌଣସି ପ୍ରକାରରେ ମୋଡ଼ିଲେ ଆମକୁ ଦୁଇଟି ପରସ୍ପରର ସମାନ ଭାଗ ପ୍ରାପ୍ତ ହୁଏ ନାହିଁ। ଏଥିପାଇଁ ଆମେ କହିପାରିବା କି ଅନ୍ୟ ଆକୃତିରେ ଦୁଇଟି ପ୍ରତିସମ ଅକ୍ଷ ଅଛି। ଏହା ବ୍ୟତୀତ ଦୁଇ ଆକୃତିରେ ଆକୃତି କେରେ ମଧ୍ୟ ଦୁଇଟି ପ୍ରତିସମ ରେଖା ଅଛି। ଏଥିପାଇଁ ଦୁଇ ପ୍ରତିସମ ଅକ୍ଷ ଭଳି ଆକୃତି ହେଲା ବି ଓ କେ। ଏହିଭଳି ଏବେ ତୁମେ କହିପାରିବ କି କେଉଁ ଆକୃତିରେ ଦୁଇରୁ ଅଧିକ ପ୍ରତିସମ ଅକ୍ଷ ଅଛି? ଚେଷ୍ଟା କର। ଚାଲ ମୁଁ କହୁଛି। ଏହି ଆକୃତି ଡି, ଏଫ୍ ଓ ଏଲ୍ରେ ଦୁଇରୁ ଅଧିକ ପ୍ରତିସମ ଅକ୍ଷ ଅଛି। ଯଦି ଆମେ ଦେଖିବା, ତାହେଲେ ଏଇଠି ସି ଓ ଇ ଏପରି ଆକୃତି ଯେଉଁଥିରେ କୌଣସି ପ୍ରତିସମ ରେଖା ନାହିଁ। ଯେହେତୁ ଏକ ବୃତ୍ତର କେନ୍ଦ୍ରରୁ ଅନନ୍ତ ରେଖା ଯାଇପାରିବ, ଏଥିପାଇଁ ବୃତ୍ତର ଅପରିମିତ ରୂପରେ ଅନେକ ପ୍ରତିସମ ଅକ୍ଷ ଥାଏ। ଏବେ ତୁମେ ଏହି ମଜାଳିଆ ପ୍ରଶ୍ନକୁ ନିଜେ ସମାଧାନ କର। ମ୍ୟାଥମେଟିକ୍ସ ଏହି ଶବ୍ଦର ଏପରି ଅକ୍ଷର ମନେ ପକାଅ ଯେଉଁଥିରେ ଦୁଇଟି ପ୍ରତିସମ ଅକ୍ଷ ଅଛି। ତେଣୁ ଆଜି ଆମେ ଦେଖିଲେ ପ୍ରତିସମ ଅକ୍ଷର ଉଦାହରଣ। ପର ଭିଡିଓରେ ଦେଖିବା ଏହା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା ଓ ସାଧାରଣ ଭୁଲ।